ଲିଭିଯାଇଛି ସିନ୍ଥିର ସିନ୍ଦୁର। କାନ୍ଦି କାନ୍ଦି ଆଖିର ଲୁହ ଶୁଖିଗଲାଣି। ଦିନେ କି ଦୁଇ ଦିନ ନୁହେଁ, ମାସେ ମାସେ ଧରି ସ୍ୱାମୀଙ୍କ ଶବକୁ ଅପେକ୍ଷା କରିବା କେତେ ଯେ କଷ୍ଟକର, ତାହା ସ୍ତ୍ରୀଙ୍କ ଆଖିର ଲୁହ ବୟାନ କରୁଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଏନ୍ଦୁଳାପୁର ଗାଁର ଏହି ପରିବାର ପାଇଁ ବାହାନଗା ଦୁର୍ଘଟଣାର ଦୁଃଖଠାରୁ ଢେର ଅଧିକ ଯନ୍ତ୍ରଣାଦାୟକ ବିଳମ୍ବିତ ଶବ ଚିହ୍ନଟ ପ୍ରକ୍ରିୟା। କାହିଁକିନା ଟ୍ରେନ୍ ଦୁର୍ଘଟଣାରେ ଘରର ମୁଖିଆଙ୍କ ମୃତ୍ୟୁ ହୋଇଥିବା ବେଳେ ମାସେ ପରେ ପରିବାରକୁ ମିଳିଲା ଶବ। ମାସେ ପରେ ଜନ୍ମ ମାଟିରେ ଜଳିଲା ଜୁଇ। ଡିଏନ୍ଏ ରିପୋର୍ଟ ଆସିବା ପରେ ହସ୍ତାନ୍ତର ହେଲା ଶବ। ବାହାନଗା ଦୁର୍ଘଟଣାର ମାସେ 3 ଦିନ ପରେ ବୁଧବାର ରାତିରେ ଏନ୍ଦୁଳାପୁର ଗାଁରେ ପହଞ୍ଚିଥିଲା ପୁରୁଷୋତ୍ତମ ମହାନ୍ତିଙ୍କ ମୃତଦେହ। 80 ବର୍ଷ ବୁଢ଼ା ବାପା ଆଗରେ ମଶାଣିରେ ଜଳିଯାଇଛି ପୁଅର ଶବ। ଦିଲ୍ଲୀରୁ ଡିଏନ୍ଏ ରିପୋର୍ଟ ଆସିବା ପରେ ପୁରୁଷୋତ୍ତମଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ।
ଦୈବ ଦୁର୍ଘଟଣାରେ ପୁଅ ଚାଲିଗଲା। ଆମେ ବାପା କ'ଣ ମାସେ ହେଲା ଆଜି ଖାଉନୁ ପିଉନୁ ନା କିଛି କରୁନୁ। ଆଉ ତାର ପୁଅଟି, ଝିଅଟି ଆଉ ତା ସ୍ତ୍ରୀ, ବାପ ବୁଢ଼ାଟା, ଆଉ କ'ଣ ତମେ ତାର ବ୍ୟବସ୍ଥା କ'ଣ କରିବ?
ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ପୁରୁଷୋତ୍ତମ। 80 ବର୍ଷର ବୁଢ଼ା ବାପା, ସ୍ତ୍ରୀ, ପୁଅ ଓ ଝିଅ ମୁହଁରେ ଦାନା ଦେବା ପାଇଁ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସରେ କଲିକତା ଯାଉଥିଲେ। ହେଲେ ଜୁନ୍ 2 ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଶବ ପାଲଟିଗଲେ ପୁରୁଷୋତ୍ତମ। ରାଜକନିକାରୁ ପ୍ରବୀଣ ବଣଙ୍କ ରିପୋର୍ଟ, କନକ ନ୍ୟୁଜ୍।